ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଦିନକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ସହରାଞ୍ଚଳ ଉନ୍ନୟନ କାର୍ଯ୍ୟର ସମୀକ୍ଷା ସାଙ୍ଗେ ନୂଆ ପ୍ରକଳ୍ପର କଲେ ଶୁଭାରମ୍ଭ। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଦିନକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ସୋନପୁର ପୌର ପରିଷଦ ସାଙ୍ଗେ ବିନକା ଆଉ ତରଭା ଏନ୍ଏସିରେ ଚାଲୁଥିବାର ଭିନ୍ନ ଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତିର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଥିଲେ। ସହରର ପରିମଳ ବ୍ୟବସ୍ଥାର ସମୀକ୍ଷା କରବାର ସାଙ୍ଗେ ସୋନପୁର ସହରର ସବୁ ଡ୍ରେନ୍ ନିୟମିତ ସଫା କରବାର ଆଉ ସଠିକ ପରିମଳ ବ୍ୟବସ୍ଥା ସୁଚାରୁ ରୂପେ ନିର୍ବାହ କରବାର ଲାଗି ସେ ନିର୍ଦ୍ଦେଶ ଦେଇଛନ୍। ପରେ ସୋନପୁର ପୌର ପରିଷଦର ଭିନ୍ନ ଭିନ୍ନ ପ୍ରକଳ୍ପମାନଙ୍କର ଶିଳାନ୍ୟାସ କରିଥିବାର ବେଲକେ ବୀରମହାରାଜପୁର ଠାନେ ନୂତନ ଅସ୍ଥାୟୀ ଏନ୍ଏସି କୋଠାର ଶୁଭାରମ୍ଭ କରିଛନ୍। ଏହି କ୍ରମରେ ସେ ଜଗତର ନାଥ ଜଗନ୍ନାଥଙ୍କର ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର, ମା ମେଟାକାନୀ ମନ୍ଦିର ଓ ସୁବର୍ଣ୍ଣପୁର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର ଦର୍ଶନ କରି କୃପାଲାଭ କରିଛନ୍। ତାଙ୍କର ସାଙ୍ଗେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲ୍ଲା, ଜିଲ୍ଲାପାଳ ନୃପରାଜ ସାହୁ, ପିଡି ଡୁଡା ରାଜେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
କିନ୍ତୁ ଆମ ସରକାର, ନୂଆ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ସହରାଞ୍ଚଳକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ ଏବଂ ସହରର ପରିବର୍ତ୍ତନ, ସହରର ନୂତନତ୍ୱ, ସହରର ବିକାଶ କରିବା ପାଇଁ ଆମ ସରକାର ସଦାସର୍ବଦା ଚେଷ୍ଟା କରୁଛନ୍ତି। ଆଜି ମୁଁ ସୋନପୁର ଗସ୍ତରେ ଆସିଥିଲି ଏବଂ ସୋନପୁରର ମ୍ୟୁନିସିପାଲିଟି, ବିନକା ଏନ୍ଏସି ଏବଂ ତରଭା ଏନ୍ଏସି ଆଉ ବୀର ମହାରାଜପୁର ଯେଉଁ ନୂଆ ଏନ୍ଏସି ହେଇଛି, ଆ ଉପରେ ସମୀକ୍ଷା କରିଥିଲୁ, ଚର୍ଚ୍ଚା ଆଲୋଚନା କରିଥିଲୁ। ସାନିଟେସନର କଥା କୁହନ୍ତୁ ବା ଆଗାମୀ ଦିନରେ ଯେଉଁ ଖରା ପ୍ରଭାବ ଆସୁଛି ତା ଉପରେ ପିଇବା ପାଣିର କଥା ମଧ୍ୟ ଆମେ ପୁରା ରିଭ୍ୟୁ କଲୁ ଏବଂ ଲୋକମାନେ କେମିତି ପାଣି ପାଇପାରିବେ, ସମସ୍ତଙ୍କ ଘରେ କେମିତି ସ୍ୱଚ୍ଛ ପାଣି ପାଇବେ ଏବଂ ସହରରେ ମଧ୍ୟ ବିଭିନ୍ନ ଜାଗାରେ କେମିତି ପିଇବା ପାଣିର ବ୍ୟବସ୍ଥା କରାଯାଇପାରିବ, ଥଣ୍ଡା ପାନୀୟର ବ୍ୟବସ୍ଥା କରାଯାଇପାରିବ, ପଶୁପକ୍ଷୀମାନେ ମଧ୍ୟ କେମିତି ପାଣି ପାଇପାରିବେ, ତା ଉପରେ ମଧ୍ୟ ଆମେ ସମୀକ୍ଷା ତର୍ଜମା କଲୁ। ଏବଂ ଆଗାମୀ ଦିନରେ ଯେଉଁ ବର୍ଷା ଦିନ ପୁଣି ଆସୁଛି, ତା ପାଇଁ ୱାଟର ଲଗିଂ ପଏଣ୍ଟକୁ କେମିତି ଠିକ୍ଠାକ୍ କରିବେ ଏବଂ ଡ୍ରେନେଜ୍ ସିଷ୍ଟମ୍, ସ୍ୱେରେଜ୍ ସିଷ୍ଟମ୍କୁ ଠିକ୍ କରିବେ, ଆ ଉପରେ ମଧ୍ୟ ତର୍ଜମା କଲୁ। ଏବଂ ନୂଆ ଏନ୍ଏସି ଯେଉଁ ହେବାକୁ ଯାଉଛି, ସେ ନୂଆ ଏନ୍ଏସିର ନୂଆ ବିଲ୍ଡିଂ ଏବଂ ତା'ର ରୂପରେଖ କେମିତି ନୂଆ କରି ପରିବର୍ତ୍ତନ ହେଇକି ହେବ, କେମିତି ଲାଇଟ୍ ସବୁ ଜାଗାରେ ଲାଗିପାରିବ, ଏ କଥା ବି ମଧ୍ୟ ତର୍ଜମା କଲୁ। ଆଜି ଯେତେ ଜାଗାରେ ଗ୍ରୀନ୍ ଫିଲ୍ଡରେ ଲାଇଟ୍ ଲାଗୁଛି, ରେଟ୍ରୋଫିଟିଂରେ ଲାଇଟ୍ ଅଛି, ଏସବୁ କଥାକୁ ତର୍ଜମା କରିବା ସହିତ ଯେଉଁଠି ନୂଆ ଆବଶ୍ୟକତା ପଡ଼ିବ ତାକୁ ଆମେ କରିବା ଏବଂ ସହରକୁ ବଢ଼ାଇବା ପାଇଁ ଏବଂ ନୂତନତ୍ୱ କରିବା ପାଇଁ ଯାହା ନବକଳେବର କରିବା ପାଇଁ ଯାହା ଆବଶ୍ୟକତା ପଡ଼ିବ ତାପରେ ମଧ୍ୟ ଆମେ ଗୁରୁତ୍ୱ ଦେଇଛୁ। ଏବଂ ମୁଁ ମାଆଙ୍କ ପାଖରେ ଆଜି ଆମେ ଯାଇଥିଲୁ, ପ୍ରଥମେ ମା ସୁରେଶ୍ୱରୀ ଏବଂ ମେଟାକାନୀ ଆଉ ପାତାଳୀ ଶ୍ରୀକ୍ଷେତ୍ର, ଇଏ ତିନି ଜାଗାରେ ମୁଣ୍ଡିଆ ମାରିକି ଆମେ ଆସିଥିଲୁ। ଏ ଭାରତବର୍ଷ ଅଖଣ୍ଡତା ଆଉ ଭାରତବର୍ଷର ଗଣତନ୍ତ୍ର ସୁରକ୍ଷିତ ରହୁ।